Good evening everyone, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ପୁରା ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି। ଆଜି ବହୁତ ଟିକେ କାମ ଥିଲା, ଏପଟ ସେପଟ ହେଇକି ରହିଗଲି, ଭିଡ଼ିଓ ଆଉ ଷ୍ଟାର୍ଟ କରିପାରିଲିନି। ଆଜି ପୁରା ଡାଇରେକ୍ଟ ଇଭିନିଂ ଟାଇମ୍ରେ ପୁରା 4:30 ବେଳକୁ ପାର୍କ ନେଇକି ଆସିଛି ପୁଅକୁ ଟିକେ। କହିଲା ସେ ଘରେ ବସି ବସି ଆକ୍ଚୁଆଲି ବୋର୍ ହେଉଥିଲା, କାହା ସହିତ ଖେଳିବି, କ'ଣ ଖେଳିବି, ଟିଭି ଦେଖୁଛି, ମୋବାଇଲ ଦେଖୁଛି। ମୁଁ କହିଲି ଟିକେ ବୁଲେଇକି ନେଇଯିବି, ବୁଲିକି ଆସିଲେ, ଟିକେ ଖେଳିକି ଆସିଲେ ତାକୁ ବି ଭଲ ଲାଗିବ। ତାପରେ ସେ ଟ୍ୟୁସନ୍ ଯିବ, ତାର ହୋମୱାର୍କ ଏକା କରିବ। ତ ସେଇଥିପାଇଁ ତାକୁ ଟିକେ ନେଇ ଆସିଛି। ଆମେ ମା ପୁଅ ଦୁଇ ଜଣ ଆସିଛୁ। ତ ସିଏ ସେପଟେ ଖେଳୁଛି, ବଦମାସି ହେଉଛି, କେମିତି ଖେଳୁଛି, ଖେଳିବା ପାଇଁ ଆସିଛି ଯେ ଏମିତି ଖେଳୁଛି ବଦମାସି କରିକି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛି ସେ, ବଦମାସି କରୁଛି, ଆପଣ ଦେଖାଉଛି। ଆମର ଇଏ ଖେଳିବା ପାଇଁ ଆସିଛି, ତାକୁ ପାର୍କ ନେଇକି ଆସିଛି। ପତଳା ଅଛି। ଆଉ ଉଠି ଚାଲ, ଉଠି ଚାଲ। ସେ ଘରେ ରହିକି ଆଜି ବହୁତ ବୋର୍ ହେଉଥିଲା। ମୁଁ କହିଲି ଚାଲ ଟିକେ ଖେଳିବା ପାଇଁ ପାର୍କ ନେଇ ଆସିବା, ଖେଳିବ। ତ ସେଇଥିପାଇଁ ତାକୁ ଟିକେ ନେଇକି ଆସିଛି। ମୁଁ କହିଲି ଆସୁ, ଖେଳୁ ଟିକେ ସମୟ। ଘରେ ରହି ରହିକା ଖାଲି ଟିଭି ମୋବାଇଲ ଦେଖୁଛି। ଛୁଆମାନଙ୍କୁ ଏପଟେ ଏମିତି ଟିକେ ଟିକେ ମଝିରେ ମଝିରେ ଆଣିବା ଦରକାର ଖେଳିବା। ଆସୁନ, ଏତେ ବଦମାସି କରୁଛି ସେ ଉପରେ ରହିକି, ଧରିକି ଧରିଛି, ଛାଡ଼ୁନି। ଆସ ଆସ, ତଳକୁ ଆସ, ଏ ତଳକୁ ଆସ, ସିଧା ହେଇକି ଆସ। ହଁ, ଆସ ଜଲ୍ଦି ଜଲ୍ଦି। ଏଠି ବି ଛୁଆମାନେ ସବୁ ଖେଳୁଛନ୍ତି ସବୁ। ଅଳ୍ପ ଆଜି ପାର୍କ ପୁରା ଖାଲି ଖାଲି ଲାଗୁଛି। ଆଉ ଟିକେ ପରେ ସନ୍ଧ୍ୟା ହେଲେ ସବୁ ଆସିବେ। ଆଉ ଆମେ ପଳେଇ ଆସିଲୁ ଜଲ୍ଦି, ପୁଣି ଗଲେ ଖାଇବା, ତାପରେ ପୁଣି ତାର ଟ୍ୟୁସନ୍ ହୋମୱାର୍କ ଅଛି, ତାପରେ ପୁଣି ଟ୍ୟୁସନ୍ ଯିବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିଲୁ ଆଉ ବୁଲିକି ଆସିବୁ ବୋଲି, ଆଉ ଟିକେ ଖେଳିକି କିଛି ସମୟ ଆସିବ ବୋଲି। ଆଉ ବଦମାସ ହେଇକି ଆସୁଛି, ଦେଖ ତାକୁ, କ'ଣ ପାଇଁ ଏମିତି ହଉଛି ବଦମାସି? ତମର ଯୋଉଟା ଇଚ୍ଛା ସେଟାରେ ଯାଉନ। ଆଉ ସେପଟେ ଚାଲ, ବୁଲିକି ଆସିବ ତାନେ। ସେପଟଟା ବି ଚାଲ। ଚପଲ ସେଇଠି ରଖିଛି, ଚପଲ ଖୋଲି ଦେଇକି ତ ବୁଲୁଛ। କେମିତି ବଦମାସି ହେଇକି ଓହ୍ଲଉଛି, ଏପଟେ ଉଠୁଛି, ଦେଖ ଦେଖ କେମିତି ବଦମାସି। କାହାର ବେବି ମାନେ ଏମିତି ବଦମାସି ହଉଛନ୍ତି କହିବେ ତ? ଏମିତି ଉଲ୍ଟା ସୁଲଟା କାମ କରୁଛନ୍ତି। ପଡ଼ିଯିବ, ପଡ଼ିଯିବ, ସେ ଅଛନ୍ତି, ପଡ଼ିଯିବ, ଧୀରେ ଧୀରେ। ଏଇ ତମମାନେ ଆସୁନ ଓହ୍ଲେଇକି, ଅଧାରୁ କାହିଁ ଠିଆ ହେଇଛ? ଯାଅ ଯାଅ, ଉପରକୁ ଯାଅ। ଆରେ ପଡ଼ିଯିବ ଯେ, ସେ ଉପରେ ବସିଛ, ପଡ଼ିଯିବନି? ଏମିତି ହଉଛି ବଦମାସି, ଦେଖୁଛ କେମିତି ଉଲ୍ଟା ସୁଲଟା ଖେଳୁଛି। ଆରେ ସିଧା ସେପଟେ ପଡ଼ିଯିବ, ଖସିଗଲେ ଦାନ୍ତ ଭାଙ୍ଗିଯିବ ଗୋଟେ ପଡ଼ିଗଲେ। ଜମାରୁ ଶୁଣିବାର ନାହିଁ, ଡ୍ୟାନ୍ସ କରୁଛି ଯାଇକି। କାହାର ଝିଅ ପୁଅ ମାନେ ଏମିତି ବଦମାସି କରୁଛନ୍ତି ପାର୍କରେ କହିବେ। ଏଇଟାରେ ଯାଅ, ଏଇଟାରେ ଖେଳିବ। ହଁ, ଏଇପଟେ ଯାଇକି ସେଇ ସିଡ଼ିରେ ଆସିବ, ସିଡ଼ିରେ ଆସିକି ଆସିବ, ହେଲା। ଧୀରେ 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 ଧୀରେ, ଏମିତି ଜଲ୍ଦି ଜଲ୍ଦିରେ ଦୌଡ଼ୁଛି। ଚାଲ ଚାଲ, ପଡ଼ିଯିବ ପଡ଼ିଯିବ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଆସ। ଛୋଟ ଛୁଆଟା ଦେଖ କେମିତି ପଳେଇ ଯାଉଛି। ଉଠ ଉଠ। ହଁ, ପଡ଼ିଗଲ, ପଡ଼ିଯିବ ପଡ଼ିଯିବ, ଗୋଡ଼ ଖସିବ। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ, ସେଇଠି ଠିଆ ହେଲ, ସେଇଠି ଠିଆ ହେଲ। ପୁଣି ସେମିତି ବଦମାସି। ଇଏ କ'ଣ? ଛୋଟ ଝିଅଟା ପୁରା ନାଚିକି ଝୁଲି ଦଉଛି ପୁରା।
ଚାଲ ଆଗକୁ, ପଛେ ପଛେ।
ଆଜି ପାର୍କରେ ପୁରା ବେଶୀ ନାହାନ୍ତି କେହି, ଖାଲି ଖାଲି ପୁରା। ଆସିବେ ଆଉ ଟିକେ ପରେ, ସନ୍ଧ୍ୟା ହେଲେ ପୁଣି ଜଗିଂ କରିବେ ଆଉ ଏକ୍ସରସାଇଜ କରିବା ପାଇଁ ଆସିବେ।
ଏ ପାର୍କ ପୁରା ଖାଲି ଅଛି, ଅଳ୍ପ ଅଳ୍ପ ଲୋକ ଅଛନ୍ତି, ବେଶୀ ଭିଡ଼ ନାହାନ୍ତି, ଜାମ୍ ନାହିଁ। ଝୁଲ ଝୁଲ ଝୁଲ। ହଉନି ତ, ଝୁଲି ଆସୁନି। ଝୁଲୁରେ ହାତୀ ଝୁଲୁ। ହସନି ହସନି ହସନି, ଏମିତି ପଛଆଡ଼େ ଝୁଲେଇବି। ତାକୁ ଝୁଲିବାରେ କୁତୁ କୁତୁ ଲାଗୁଛି। ହଁ, ଧୀରେ କିନା ପଡ଼ିବ, ଧରି ଧରି କିଛି ହବନି। ତାକୁ ଝୁଲାରେ ବସିବା ପାଇଁ ବିଲକୁଲ ବି ଭଲ ଲାଗେନି, ବସେନି ଜମାରୁ। ଟିକେ ବସିବ ନାହିଁ, ଓହ୍ଲେଇ ଯାଏ। ସେ ଖାଲି ସେଇ ଖସା ଫସାରେ ଖସିବା ପାଇଁ ତାକୁ ଭାରି ଇଚ୍ଛା, ଆଉ ନହେଲେ ବିଲକୁଲ ନାହିଁ ନା। ଝୁଲୁ ରେ ଝୁଲୁ, ଏ ଝୁଲୁ ରେ ବାବୁ ଝୁଲୁ, ଏ ଝୁଲୁ ରେ ବାବୁ ଝୁଲୁ, ଝୁଲିଲା ଝୁଲିଲା ଝୁଲିଲା। ଏ ଚିଲଉଛ କଣ ପାଇଁ? ଉଠା ଉଠାଅ, ହଁ, ତଳକୁ ଗୋଡ଼ ଦେଇକି ପୁଣି ଆଣିବ। ଆଗରେ ବସ, ଆଗରେ ବସ ଜଣେ। ଭାଇ, ପଛକୁ ଆସ, ଆଗକୁ ଆସ। ବଦମାସି କରୁଛନ୍ତି ସବୁ ଛୁଆ। କର, ଦୌଡ଼ ଦୌଡ଼ ଜଲ୍ଦି। ସେଠି ଯାଇକି ଚଢ଼ି ଯାଇଛି, ଦେଖ କହୁଛି ଧର ଧୀରେ କିନା।
ପଛପଟୁ।
ରୁହ ରୁହ ଟିକେ, ରୁହ ରୁହ।
ନା ନା ନା।
ଧୀରେ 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 ଧୀରେ।
ପୁରା
ଦେଖ, ଚଢ଼ିକି ପାରୁନି, ଫିର ବି କେମିତି ହଉଛି ଚଢ଼ିକି। ଦେଖିଲା, ବାଜିଲା ବାଜିଲା ବାଜିଲା। ଆଉ ଜଣେ ଥକିଗଲା ଦୌଡ଼ିକି ଖେଳି ଖେଳିକା, କହିଲା ଟିକେ ଏଇଠି ଶୋଇକି ଆରାମ କରିବି। ଏଠି ଶୋଇକି ଆରାମ କରୁଛି। କେତେ ସମୟ ଲାଗିବ ଆରାମ ସରିବ? କେତେ ସମୟ ସରିବ? ଧୀରେ ଧୀରେ ପାର୍କରେ ସବୁ ଲୋକ ଫୁଲ୍ ହେଲେଣି। ସବୁ ଯେତେ ସବୁ ଓଲ୍ଡ ଏଜ୍ରେ ଲୋକମାନେ ସବୁ ଜଗିଂ କରିବା ପାଇଁ, ଚାଲିବା ପାଇଁ ସବୁ ଆସିଲେଣି ଧୀରେ ଧୀରେ। ସନ୍ଧ୍ୟା ହେଲେ ବହୁତ ଜଣ ଆସନ୍ତି। ଅଫିସ୍ ସମସ୍ତଙ୍କର ଥାଏ, କାମ ଦାମ ଥାଏ, ସାରି ସୁରାଇକି ସମସ୍ତେ ଆସନ୍ତି, ସେଥିପାଇଁ ଟିକେ ଲେଟ୍ ହେଇଯାଏ। ଏବେ ଟିକେ ଫାଙ୍କା ଅଛି, ଆଉ ଟିକେ ସନ୍ଧ୍ୟା ହେଲେ ସବୁ ପୁରା ଫୁଲ୍ ହେଇଯିବେ ସବୁଆଡ଼େ। ଜଣେ ଜଣେ କରିକି ଆସୁଛନ୍ତି। ଆଉ ଇଏ ଆମର ଏଠି ବସିକି ଆରାମ କରୁଛି। କେତେ ସମୟ ଆରାମ କରିବ କେଜାଣି। ପାର୍କକୁ ଆସିକି ମୋର ପକେଟରେ ପଇସା ଆଣିଥିଲି, ଚେଞ୍ଜ ପଇସା 50-60 ରୁପିଜ୍, କୁଆଡ଼େ ମୋବାଇଲ ରଖିଥିଲି ପକେଟରେ, କାଢ଼ୁଥିଲି, କୁଆଡ଼େ ଗୋଟେ ଖସି ପଡ଼ିଲା, ଆଉ ପାଇଲିନି। ଆସିକି ଲସ୍ ହେଇଗଲା। ଲସ୍ ନାଇଁ, ଲସ୍ ହେଇନି, ବାବୁ ଖେଳିକି ଗଲା, ଖୁସି ଲାଗିଲା। ଏ ଦେଖ କେମିତି ବଦମାସି କରୁଛି।
ଏଇଠି ଗାଡ଼ି ଚଲାଉଛି।
ଗାଡ଼ି ଚଲାଉଛି କ'ଣ? ଏଇ ଏପଟେ ଏପଟେ, ଦୁଷ୍ଟ ନାଇଁ, ଭାଙ୍ଗିଯିବ ଯେ, ସେମିତି ହାତରେ ବାଜିଯିବ ନ ଗୋଡ଼ରେ ବାଜିଗଲାଣି ଯେ ଗୋଟେ ଜାଗାରେ ଇଏ ହେଇଗଲାଣି। ଏତେ ବଦମାସି ହେଉଛି, ତାକୁ ନେଇକି ଆସିବା ଡେଞ୍ଜର। ହଁ ନା ବାବୁ, ଏପଟେ ଅନେଇଲ ଯାଉଛି। ଆମେ ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଆସିଲା ବେଳେ ରାସ୍ତାରେ ଗୁପଚୁପ୍ ଖାଇଦେଇକି ଆସିଲୁ, ଆଉ କିଛି ଖାଇବୁନି। ବାବୁର ହୋମୱାର୍କ କରିବୁ, ହୋମୱାର୍କ କରିକି ଟ୍ୟୁସନ୍ ବାହାରିବୁ। ମୁଁ ଯିବି ଏବେ ଟିକେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ବାବୁ ଟିକେ ଯାଇଛି କ'ଣ ଉପର ଘରକୁ, କ'ଣ ଦେଖିବା ପାଇଁ ଯାଇଛି। ସେ ଆସିଲା ପରେ ଆମେ ଟ୍ୟୁସନ୍ ବାହାରିବୁ। ଆଉ ମୁଁ ଟିକେ ଯାଇ ସନ୍ଧ୍ୟା ଫନ୍ଧ୍ୟା ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆମେ ଟିକେ ପୁଅକୁ ଛାଡ଼ିକି ଟ୍ୟୁସନ୍ରେ ଆମେ ଟିକେ ଆସିଯାଇଛୁ ବିଶାଲ, ଟିକେ ତାଙ୍କର କ'ଣ ସପିଂ କରିବାର ଅଛି, ତ ସେଇଥିପାଇଁ ଆସିଯାଇଛୁ। କହିଲେ ଜଲ୍ଦି ଜଲ୍ଦି କିଣ ବେଲି ଯିବା ବୋଲି, ଲେଟ୍ ହେଉଛି। ସେ ଗୋଟେ ଗୋଟେ କରିକି ଦେଖୁଛନ୍ତି ସବୁ। ତାଙ୍କର ଆକ୍ଚୁଆଲି ମିଟିଂ ଅଛି, ମୁମ୍ବାଇ ଓ ଅହମ୍ମଦାବାଦ ଯିବାର ଅଛି, ତ ସେଇଥିପାଇଁ କହିଲେ ଟିକେ କ'ଣ କିଣାକୁଣି କଲେ ବି ହାଲକା ବାଲା ଟି ସାର୍ଟ ପିନ୍ଧିକି ଯିବା ଆସିବା ସଫରରେ ୟା ଏମିତି ବୁଲାବୁଲି କରିବା ପାଇଁ ଥଣ୍ଡା ବି ପଡ଼ିବ, ଜ୍ୟାକେଟ୍ ଭିତରେ ପିନ୍ଧିବା ପାଇଁ ହାଲକା ବାଲା ଟି ସାର୍ଟ ଟିକେ ଭଲ ଲାଗିବ। ତ ସେଇଥିପାଇଁ କିଣାକିଣି କରିବା ପାଇଁ ଆସିଛୁ। ସେଠି ଦେଖି ଦେଉଛନ୍ତି ହାଲକା ବାଲା ଟି ସାର୍ଟ, କହୁଛନ୍ତି ମୋତେ ଗୋଟେ ବାଛିକି ଦିଅ, କେଉଁ କଲର୍ର ନେବି। ଏଠି ମୁଁ ବି ଚୁଜ୍ କଲି। ମୁଁ ଦେଖିଲି ବହୁତ ଭଲ କଲେକ୍ସନ୍ ଅଛି। ଆଉ ନୂଆ ବିଶାଲ ଖୋଲିଛି ଏଠି, ତ ବହୁତ ଭଲ କଲେକ୍ସନ୍ ବି ଅଛି। ଆପଣମାନେ ଚାହିଁଲେ ବି ଯିଏ ପାଖାପାଖିରେ ରହୁଛନ୍ତି, ୟଙ୍ଗ ଫନିକ୍ ପବ୍ଲିକ୍ ସ୍କୁଲ ପାଖାପାଖିରେ, ତାହାରି ସାମ୍ନାରେ ହିଁ ଖୋଲିଛି, ଆଉ ଆସିକି ବି କିଣାକୁଣି କରିପାରିବେ। ଏଠି ମିରର୍ ଦେଖିଲି ତ ମୁଁ ଟିକେ ଫଟୋ ସୁଟ୍ କରିଦେଲି। ମୁଁ ଦେଖେ ନା ଯେମିତି ମିରରରେ ଏମିତି ସମସ୍ତେ ଫଟୋ ସୁଟ୍ କରନ୍ତି, ଏମିତି କ୍ୟାମେରାରେ ଇଏ କରନ୍ତି, ମୁଁ ବି ଟିକେ ସେମିତି ଟ୍ରାଏ କରୁଥିଲି। ଏଠି ସୁ କଲେକ୍ସନ୍ ସବୁ ସିଏ ଦେଖୁଛନ୍ତି ବୁଲି ବୁଲି, ଏତେ ସାରା ଜିନିଷ ଦେଖିଲେଣି, ପସନ୍ଦ ହେଉନି ହିଁ ତାଙ୍କର। କେତେ କ'ଣ ଦେଖୁଛନ୍ତି ବୁଲି ବୁଲି, ଅଧା ଟାଇମ୍। ଆମର ଡ୍ରେସ୍ କିଣା ସରିଲା, ପୁଣି ଏପଟେ ଗୋଟେ କ'ଣ ପଶିଲେଣି। କ'ଣ କିଣିବ ଏପଟେ? ସୁନ ପାମ୍ପୁଡ଼ି। ଓହୋ, ଥକିଗଲି ଚାଲି ଚାଲି। କ'ଣ କିଣିବ ଜଲ୍ଦି କୁହ।
ଟିଫିନ ଗୁଡ଼ା କେତେଟା ଅଛି ଦେଖିଲୁ?
ତିନିଟା। ତିନିଟା।
ବଡ଼ ବଡ଼?
ହଁ, ବଡ଼ ସେମିତି ମିଡ଼ିୟମ୍ ମିଡ଼ିୟମ୍ ନା। 18 ଟଙ୍କାରେ ସୁଜି ପ୍ୟାକେଟ୍।
ବଢ଼ିଆ।
ହଁ। ସୁଜି ପ୍ୟାକେଟ୍ ମାତ୍ର 18 ଟଙ୍କାରେ। ବାସନ କୁସନ ବଢ଼ିଆ ଦେଖାଯାଉଛି, ଏମିତି ଲାଗିଛି ଯେଉଁ ବଢ଼ିଆ ଦେଖାଯାଉଛି।
ସୁଜି ପ୍ୟାକେଟ ନିଅନ୍ତୁ ମାତ୍ର 18 ଟଙ୍କାରେ, ମାତ୍ର 18 ଟଙ୍କାରେ ସୁଜି ପ୍ୟାକେଟ ନିଅନ୍ତୁ। ଜବରଦସ୍ତ ଅଫର ଲାଗିଛି ଆଜିକାଲି।
ଜବରଦସ୍ତ ଅଫର ଲାଗିଛି, ନେଇଯାଆନ୍ତୁ ସୁଜି ପ୍ୟାକେଟ୍। କେତେ ଟାଇପ୍ର ଜିନିଷ ବାହାରିଛି ଏଠି। ଏଟା ଏମିତି ହେଇଛି, ଧରିବ, ତା ସହିତ ଯାହା ଜିନିଷ ଛାଣିବ ବି ଏମିତି ଜାକିଦେଲେ ତେଲ ବି ଏପଟେ ବାହାରିଯିବ। ବଢ଼ିଆ ହେଇନି? ଜାକିକି ଧରିଲେ ତେଲ ବାହାରିଯିବ। ଏ ଛାଣା ହେଇଛି ଲାଗିଛି। ଆଗରୁ ଖାଲି ଧରିଲା ବାଲା ଥିଲା, ଏବେ ଗୋଟେ ଜାଲି ଲାଗିଛି।
ଆସ।
ଏପଟେ ବୁଲି ବୁଲିକା ନା ମୁଁ ପୁରା ବୋର୍ ହେଇଗଲାଣି, ସେଥିପାଇଁ କ୍ୟାମେରା ଅନ୍ କରିଦେଇକି ନିଜେ ନିଜେ ବୁଲି ବୁଲିକା ଏମିତି ଭିଡ଼ିଓ ବନଉଛି। ମୋ ନିଜର ହିଁ ଭିଡ଼ିଓ ବନଉଛି ବୋଲି କହୁଛି, ଚାଲ ଏଥର କେତେ କିଣିବ ଯେ, ଆହୁରି ପୁଅର କିଣିବାର ଅଛି ଖେଳନା, ପୁଣି ମୋ ପାଇଁ ଗୋଟେ ଟି ସାର୍ଟ ଦେଖିବାର ଅଛି। ତ ଏତେ ସାରା ଜିନିଷ ଆହୁରି ଅଛି କିଣିବା ପାଇଁ, କିନ୍ତୁ ମୋତେ ବୁଲଉଛନ୍ତି, ପୁରା ବୁଲଉଛନ୍ତି ମଲ୍ ଭିତରେ ଯାକ। ଏଠି ଦେଖୁଛନ୍ତି, ସେଠି ଦେଖୁଛନ୍ତି, ସେଠି ଦେଖୁଛନ୍ତି। ତାକୁ ପୁଣି ଟ୍ୟୁସନ୍ରେ ଛାଡ଼ିକି ଆସିଛି। ମୁଁ ତା ପାଖରେ ସବୁଦିନ ବସେ, ଟ୍ୟୁସନ୍ ପଢ଼େ ସିଏ। ମୁଁ ଆଜି ପଳେଇ ଆସିଛି ଛାଡ଼ିକି, ସିଏ ପୁରା ରାଗିକି ଫାୟାର୍ ହେଇଯାଇଥିବ। କହୁଛି ଚାଲ ଚାଲ ଯିବା ଏଥର। ବାବୁର କ'ଣ ଦେଖା ହେଉଛି, ତାପରେ ନେବା ପାଇଁ ତାର ପୁଣି ଏଠି ବକ୍ସ ଗୋଟେ ନେଲୁ ତାର। ଚାଲ। ଆଉ କ'ଣ ନେବ କି? କେରମ୍ କହୁଥିଲା, କେରମ୍ ଗୋଟେ ମୋ ପାଇଁ ଆଣିବ, ଖେଳିବି। ଏଠି ବହୁତ ସାରା ବ୍ୟାଗ୍ ଅଛି, ଭଲ ଭଲ ରେଟ୍ରେ ଅଛି, ଅଳ୍ପ ଅଳ୍ପରେ। ବଡ଼ ବଡ଼ ବ୍ୟାଗ୍ ଗୁଡ଼ା 4000, 3000। କ'ଣ ଖୋଜୁଛ ଆଉ ଖେଳନା ତା ପାଇଁ ଗୋଟେ ନେଲ? ଏ ସେ ଛୁଆଟା ଏମିତି ଗୋଟେ ଧରିଥିଲା ଲମ୍ବା ଗାଡ଼ି, କେତେ ଗୁଡ଼ା ଅଛି ଏକା ସାଙ୍ଗରେ। ପୁରା ଲାଇନ୍ କରି ଅଛି, ଦେଖିଲ ଟିକେ କେତେ ଗୁଡ଼ା ଗାଡ଼ି ଏକାଥରେ ଲାଇନ୍।
ଦେଖା କରେ ବୁଧଦେବ।
ପୁରା ଲମ୍ବା ଲାଇନ୍ ଲାଗିଛି ପୁରା, ସେପଟେ ଏପଟେ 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 ସେପଟେ ସବୁଆଡ଼େ ଲାଇନ୍ ପୁରା ଭର୍ତ୍ତି। ଲାଇନ୍ରେ ଠିଆ ହେଇଛନ୍ତି ଆମର ବିଲିଂ କରିବେ। ଲାଇନ୍ରେ ଠିଆ ହେଇଛନ୍ତି, କେତେବେଳେ ପହଞ୍ଚିବେ। ପୁଅକୁ ଆଣିବାର ପାଇଁ ଟାଇମ୍ ହେଇଗଲାଣି, 8:30 ବାଜିଗଲାଣି। ସିଏ ପୁରା ରାଗିକି ପୁରା ଖପା ହେଇଯିବ ପୁରା। ଆମର ଏଠି ବିଲିଂ କମ୍ପ୍ଲିଟ୍ ହେଇଗଲା, ଏଥର ଆମେ ଘରକୁ ଚାଲିଲୁ, ଲେଟ୍ ହେଲାଣି ବି।
ଏଇଟା କ'ଣ? ଏଇଟା ଦେଖ, ଗୋଟେ ଛୁଆ କାନ୍ଦୁଛି। ମତେ ମାରିବ କାହିଁକିରେ? ରାଗି ଯାଇଛି ପୁରା। ଲେଟ୍ରେ ଆମେ ଆସିଲୁ ବୋଲି ରାଗିକି କେମିତି ହଉଛି। ଆଉ ଜଣେ ମାଇ ବି କାନ୍ଦୁଛି। ସବୁ ଚାଲ ଚାଲ ଘରକୁ। କ'ଣ ଗିଫ୍ଟ ଆସିଛି ଦେଖ, ରାଗିଛି କେମିତି ଦେଖ। ଲେଟ୍ ହେଲା ବୋଲି ଟ୍ୟୁସନରୁ ଆସିବାର, ଆଉ ମୁଁ ବସିଲିନି ବୋଲି ଟ୍ୟୁସନରେ। ଆରେ, ଫିଙ୍ଗି ଦଉଛି କେମିତି, ସବୁ ଫିଙ୍ଗି ଦବୁ ତାନେ। ଆରେ, ସବୁ ଫିଙ୍ଗି ଦବୁ ତାହେଲେ, କିଛି ଦରକାର ନାହିଁ। ଦେଇଦେବି, ଦେଇଦେବି ନେଇକି। ହଁ।
ମୋ ପୁଅ କହିଲା ହେଲେ ଏଇଟା ମୋଟା ମୋଟା ମୋଟା।
କାନ୍ଦୁଛି, କାନ୍ଦିକି ପୁରା ଆଖିରୁ ଛଳ ଛଳ ଲୁହ ବହିଗଲାଣି। ଡ୍ରେସ୍ ଆସିଛି ତାଙ୍କ କେତେ, ତିନିଟା ଟି ସାର୍ଟ। ବାବୁର ପକେଇଦେଲା। ଏ କ୍ୟାପ୍ଟା ଆସିଛି ତାର, ଆଉ ତାର ଗାଡ଼ି, ତାର ବକ୍ସ। ଏଟା ମୋର। ଲଜ୍ଜା। ବିସ୍କିଟ୍, ଫାଇଭଟା ବିସ୍କିଟ୍ କି 99 ନେଲା। ହଁ, ସୁଜି, ସୁଜି 18 ଟଙ୍କା ଡାକୁଥିଲା, 18 18 ଟଙ୍କା ସୁଜି। ତମ ଜିନିଷ ଭଲ ଲାଗିଲାନି ତମକୁ? ତମ ପାଇଁ ବକ୍ସ ଆଣିଛି ଯେ। କି ରାଗରେ ମା! ହଉ, ତାକୁ ଗୋଟେ ବୁଝେଇ ବୁଝା ସାରେ। ତାଙ୍କ ମ୍ୟାମ୍ ବି ଗିଫ୍ଟ ଦେଇଛନ୍ତି। ଚିଲଡ୍ରେନ୍ସ ଡେରେ ଯାଇନଥିଲା, ସେଥିପାଇଁ ତାଙ୍କ ମ୍ୟାମ୍ ବି ଆଜି ଗିଫ୍ଟ ଦେଇଛନ୍ତି। ଆମର ସବୁ ଖାଇବା ପିଇବା ସରିଲା। ଖାଇବା ପିଇବା ସରିକି ସବୁ କାମ ରେଡ଼ି। ଏବେ ଖାଲି ବେଡ଼୍ ଉପରକୁ ଆସିଲେ ମଶୁରୀ ଟାଣିବୁ, ଶୋଇବୁ। ଇଏ ଆମର ଶୋଇନି, ଟିଭି ଦେଖୁଛି। ଆଉ ରାଗ ଯାଇକି କେତେବେଳକୁ ପୁରା ଥଣ୍ଡା ହେଲା। କି ରାଗ ଲାଗିଥିଲା ଲୋ ଛୁନା, ଗୋଟେ ପୁଚି ହେ ନା। ଆଉ ରାଗ ଥଣ୍ଡା ହେଲା। ଆଜି ଏଇଠି ଭିଡ଼ିଓଟା ହିଁ ଏଣ୍ଡ କରିବୁ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟରେ ନିହାତି ଜଣାଇବେ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି। Bye bye, good night.